ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ୫ଟି ରାଶିର ପୁଅଙ୍କୁ ମିଳିଥାଏ ସବୁଠାରୁ ସୁନ୍ଦରୀ ସ୍ତ୍ରୀ। ଫ୍ରେଣ୍ଡସ୍, ବିବାହକୁ ଏକ ପବିତ୍ର ବନ୍ଧନ ବୋଲି ମାନାଯାଏ। ପ୍ରତ୍ୟେକ ଝିଅ ଓ ପୁଅ ନିଜ ବାହାଘର ପାଇଁ ଅନେକ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ସମସ୍ତଙ୍କୁ ନିଜ ମନ ମୁତାବକ ଜୀବନସାଥୀ ମିଳିନଥାଏ। ପ୍ରାୟ ପ୍ରତ୍ୟେକ ପୁଅର ଏହା ସ୍ୱପ୍ନ ଥାଏ କି ତାର ସ୍ତ୍ରୀ ସବୁଠୁ ସୁନ୍ଦର ହେଉ ବୋଲି, କିନ୍ତୁ ସବୁ ପୁଅଙ୍କର ଏହି ସ୍ୱପ୍ନ ପୂରଣ ହୋଇନଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ୫ଟି ରାଶିର ପୁଅଙ୍କ ବିଷୟରେ ଯେଉଁମାନଙ୍କୁ ଭବିଷ୍ୟତରେ ସବୁଠୁ ସୁନ୍ଦରୀ ସ୍ତ୍ରୀ ମିଳିବାର ଚାନ୍ସ ଥାଏ। ନମ୍ବର 1, ମିଥୁନ ରାଶି। ମିଥୁନ ରାଶିର ପୁଅଙ୍କ ଆଖିରେ ଗୋଟେ ଅଲଗା ଚମକ ଥାଏ, ଯାହା କାରଣରୁ ଝିଅମାନେ ଏମାନଙ୍କ ଆଡ଼କୁ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ଏହା ବ୍ୟତୀତ ଏମାନଙ୍କ ସ୍ୱଭାବ ବହୁତ ଭଲ ହୋଇଥାଏ ଆଉ ଏମାନଙ୍କ ଲୁକ୍ ସବୁଠୁ ଅଲଗା ହୋଇଥାଏ। ସେଥିପାଇଁ ଏମାନଙ୍କୁ ବହୁତ ସୁନ୍ଦର ସ୍ତ୍ରୀ ମିଳିଥାଏ। ନମ୍ବର 2, ସିଂହ ରାଶି। ଏହି ରାଶିର ପୁଅମାନେ ବାହାଘର ପରେ ନିଜ ସ୍ତ୍ରୀ ପାଇଁ ବହୁତ ସଚ୍ଚୋଟ ଥାଆନ୍ତି। ଏହି କାରଣ ଯୋଗୁଁ ଏମାନଙ୍କ ଭାଗ୍ୟରେ ସୁନ୍ଦର ସ୍ତ୍ରୀର ସାଥୀ ଲେଖା ହୋଇଥାଏ। ଏହି ରାଶିର ପୁଅମାନେ ନିଜ ସ୍ତ୍ରୀକୁ କେବେ ବି ଧୋକା ଦିଅନ୍ତି ନାହିଁ। ନମ୍ବର 3, କନ୍ୟା ରାଶି। ଏହି ରାଶିର ପୁଅମାନେ ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ହୋଇଥାନ୍ତି। ଏହି କାରଣ ଯୋଗୁଁ ଏମାନଙ୍କୁ ବହୁତ ହିଁ ସୁନ୍ଦର ସ୍ତ୍ରୀ ମିଳିଥାଏ। ସୁନ୍ଦର ଝିଅମାନେ ଏମାନଙ୍କୁ ଦେଖି ଏମାନଙ୍କ ଆଡ଼କୁ ଆଟ୍ରାକ୍ଟ ହୋଇଥାନ୍ତି। ଏହି ରାଶିର ପୁଅମାନେ ନିଜ ସ୍ତ୍ରୀକୁ ଅଧିକ ଭଲ ପାଇଥାନ୍ତି। ନମ୍ବର 4, ମକର ରାଶି। ଏହି ରାଶିର ପୁଅମାନେ ନିଜ ପ୍ରଭାବ ଦ୍ୱାରା ଝିଅମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଦିଅନ୍ତି। ଏମାନେ କଥା କହିବାରେ ବହୁତ ଏକ୍ସପର୍ଟ ହୋଇଥାନ୍ତି। ଏମାନେ ନିଜ କଥା ଦ୍ୱାରା ଝିଅମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ନମ୍ବର 5, ମୀନ ରାଶି। ଏହି ରାଶିର ପୁଅମାନେ ବହୁତ ସୁନ୍ଦର ଦେଖିବାକୁ ହୋଇଥାନ୍ତି। ତା ସହିତ ଏମାନଙ୍କ ମନ ବହୁତ ସଫା ହୋଇଥାଏ, ଯାହାଦ୍ୱାରା ଏମାନେ ଝିଅଙ୍କୁ ଆଟ୍ରାକ୍ଟ କରିଥାନ୍ତି ନିଜ ଆଡ଼କୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ୫ଟି ରାଶି ଯାହାକୁ ଲାଇଫରେ ସବୁଠାରୁ ସୁନ୍ଦରୀ ସ୍ତ୍ରୀ ମିଳିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।